ଯେଉଁ ସାମଗ୍ରୀ ପ୍ରସ୍ତୁତ କରୁଥିଲେ କଳାକାରମାନେ ଘରେ ରହିଯାଉଥିଲା, କେବେ ବର୍ଷକୁ ଥରେ ଅଧେ ସେମାନଙ୍କୁ ବିକ୍ରି କରିବାର ସୁଯୋଗ ମିଳୁଥିଲା, କେତେବେଳେ କେଉଁ ମେଳା ମହୋତ୍ସବ ବା ଷ୍ଟଲ୍ ସେମାନଙ୍କୁ ମିଳୁଥିଲା, ସେ ପାଇଁ ସେମାନେ ଅପେକ୍ଷା କରାଉଥିଲେ। କିନ୍ତୁ ଯଦି ସେମାନଙ୍କୁ ଏଇଭଳି ଭାବରେ ସ୍ଥାୟୀ ଷ୍ଟଲ୍ ବା ସ୍ଥାୟୀ ଭାବରେ ବିକ୍ରି କରାଯିବା ପାଇଁ ଏଭଳି ଏକ ପ୍ଲାଟଫର୍ମ ମିଳେ, ତ ନିଶ୍ଚିତ ଭାବରେ ଯେଉଁ ସାମଗ୍ରୀ ସେମାନେ ପ୍ରସ୍ତୁତ କରୁଛନ୍ତି ତାକୁ ବିକ୍ରି କରାଯିବା ପାଇଁ ଏକ ପ୍ଲାଟଫର୍ମ ମିଳିବ।
ଷ୍ଟେସନରେ ଶୋଭା ପାଉଛି ନଡ଼ିଆ କତାରେ ପ୍ରସ୍ତୁତ ହାତ ତିଆରି ସାମଗ୍ରୀ। ସ୍ଥାନୀୟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନାରେ ରେଳ ଷ୍ଟେସନରେ ବିକ୍ରି ହେଉଛି ସ୍ଥାନୀୟ ସାମଗ୍ରୀ। ଭାରତୀୟ ରେଳ ନେଟୱାର୍କର ବ୍ୟବହାର କରି ସ୍ଥାନୀୟ ଉତ୍ପାଦକୁ ପ୍ରତ୍ୟେକ ରେଳ ଷ୍ଟେସନରେ ବିକ୍ରି ପାଇଁ ହବ୍ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଏବଂ ଜଳେଶ୍ୱର ରେଳ ଷ୍ଟେସନରେ ଖୋଲାଯାଇଛି ସେଲ୍ସ ହବ୍। ବାଲେଶ୍ୱର 3 ନମ୍ବର ପ୍ଲାଟଫର୍ମରେ ସ୍ଥାନୀୟ ଅଞ୍ଚଳ ନଡ଼ିଆ କତାରୁ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ସେହିପରି ଜଳେଶ୍ୱର ଷ୍ଟେସନରେ ସିଲଭର ଓ ଷ୍ଟୋନ୍ର ବିଭିନ୍ନ ପ୍ରକାର ଗହଣା ଓ କସ୍ମେଟିକ୍ ସାମଗ୍ରୀ ବିକ୍ରି ପାଇଁ ଗୁରୁତ୍ୱ ଦିଆଯାଇଛି।
ବର୍ତ୍ତମାନ ଆମର ସରକାରଙ୍କ ତରଫ, ରେଲୱେ ତରଫରୁ ଯେଉଁ 15 ଦିନ ପାଇଁ ପ୍ରୋଗ୍ରାମ ଦିଆହେଇଛି, ଟେମ୍ପୋରାରୀ ଇନଷ୍ଟଲ୍ କରାହେଇଛି 15 ଦିନ ପାଇଁ। ତାପରେ ହୁଏତ ସରକାର ଚିନ୍ତା କରିକି ଆକୁ ଆଗକୁ କ'ଣ ରୂପାୟନ କରିବେ, ସେଇଟା ସରକାର ତାଙ୍କ ଚିନ୍ତାଧାରା ରଖିଛନ୍ତି। ବାଲେଶ୍ୱର ଜିଲ୍ଲାର ଲୋକାଲ ପ୍ରଡ଼କ୍ଟ ପ୍ରୋତ୍ସାହନ ଦେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଜନ୍ମେଇବା, ଏମିତି କୁଟୀର ଶିଳ୍ପର କାର୍ଯ୍ୟକାରିତା ଲୋକାଲରେ ହେଇପାରୁଛି, ଆଉ ଯାଇ ଯାହାର ବି ଇଣ୍ଟରେଷ୍ଟ ଥିବ ଆକୁ ଦେଖିକି ଆହୁରି ଆଗକୁ ବଢ଼ିପାରିବେ।
ବାଲେଶ୍ୱର ଜିଲ୍ଲା ନଡ଼ିଆ କତା ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହାକୁ ଗୁରୁତ୍ୱ ଦିଆଯାଇଛି। ନଡ଼ିଆ କତାରୁ ତିଆରି ହେଉଥିବା ବିଭିନ୍ନ ଘରୋଇ ଉପକରଣ ଷ୍ଟେସନ ପରିସରରେ ବିକ୍ରି କରାଯାଉଛି। ଏହି ଯୋଜନାକୁ 15 ଦିନ ପାଇଁ ଏକ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ଏହାର ଗୁରୁତ୍ୱକୁ ଲକ୍ଷ୍ୟ କରି ଆଗାମୀ ଦିନରେ ଏହି ଯୋଜନା ପାଇଁ ନିଷ୍ପତ୍ତି ନିଆଯିବ। ଏହି ଷ୍ଟେସନ ଏକ ମାର୍କେଟିଂ ଚ୍ୟାନେଲ ଭାବେ କାମ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବ୍ୟବସାୟୀମାନଙ୍କୁ ଷ୍ଟଲ୍ ପିଛା 15 ଦିନକୁ 500 ଟଙ୍କା ଭଡ଼ା ଦେବାକୁ ପଡୁଛି।
କିଛି ଗରିବ ଲୋକମାନେ ଘରେ କାମ ମୁଁ ଯୋଗାଇ ଚାଲିଛି 2014 ମସିହାରୁ। ଏଇଟା ମୁଁ ସାକ୍ଷୀଗୋପାଳରୁ ଟ୍ରେନିଂ ନେଇଛି, କେରଳରୁ ଟ୍ରେନିଂ ନେଇ ଆସି ସ୍ତ୍ରୀ ଲୋକମାନଙ୍କୁ ଘରେ ଘରେ ସେମାନଙ୍କ ପାଖରେ ମୁଁ ପହଞ୍ଚଉଛୁ। ଯଦି ଲୋକଙ୍କ ପାଖରେ ଆମେ ଏଇ ଜିନିଷଟାକୁ କ୍ରୟ ଆକାରରେ ପହଞ୍ଚେଇ ପାରିଲୁ, ତାହେଲେ ଆର୍ଥିକ ମନଟରୁ ଆମେ ନିଶ୍ଚୟ ସ୍ୱଚ୍ଛଳ ହେବ।
ଏହାଦ୍ୱାରା ରେଳଯାତ୍ରୀମାନେ ବାଲେଶ୍ୱର ସ୍ଥାନୀୟ ଶିଳ୍ପ ସମ୍ପର୍କରେ ଜାଣିବା ସହିତ ଏଥିରେ ବହୁ ବ୍ୟବସାୟୀ ଯୋଡ଼ି ହୋଇ ଉପକୃତ ହୋଇପାରିବେ। ସ୍ଥାନୀୟ ଉତ୍ପାଦ ଓ କାରିଗରଙ୍କୁ ମିଳିବ ନୂଆ ପରିଚୟ। ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ସୁବିଧା ମିଳିବା ସହ ଅଧିକ ରୋଜଗାର ହେବାର ସମ୍ଭାବନା ମଧ୍ୟ ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।